ମୋ ନାଁ ଅରୁଣ କୁମାର ସାହୁ, ତିତିରା ଜିପି ବୋରିକିନା ତିତିରା ଜିପିରୁ ମୁଁ କହୁଛି। ଭାଇ, ଆମେ ଏଠି ଗାଡ଼ି ପାର୍କିଂ କରୁଛୁ। ଆମର ଯେଉଁ ମ୍ୟୁନିସିପାଲିଟି ପାର୍କିଂ ଅଛି, ଆମେ ସେ ଜାଗାରେ ଗାଡ଼ି ଅଟୋ ହେଉ, କାର୍ ହେଉ କି ବୋଲେରୋ ହେଉ, ଆମେ ରଖିଛୁ, ଏଠି ପାର୍କିଂ କରୁଛୁ। କିନ୍ତୁ ସେ ଜାଗାରେ ସବୁ ଅଳିଆ ପଡ଼ିଛି ଏତେ ଜୋରେ। ଆଉ ସେପଟରେ ମେଡ଼ିକାଲ ଷ୍ଟାଫ୍ କି କିଏ ସେ ଆଣିକିରି ଦୁଇଟା ପୁଡ଼ା ପକେଇଛନ୍ତି ଜରିରେ ପୂରେଇକିରି। ଯେଉଁ ସ୍ମେଲ୍ ହେଉଛି, ତା ଭିତରେ କ'ଣ ଅଛି ଆମେ ତ ଦେଖିନୁ। କିନ୍ତୁ ଗାଡ଼ି ରଖିବା ପାଇଁ ସବୁ ଗାଡ଼ି ଦେଖନ୍ତୁ କେମିତି ଲାଇନ୍, ଦୁଇ ତିନି ଲାଇନ୍ ହେଇଗଲାଣି। କିନ୍ତୁ ମ୍ୟୁନିସିପାଲିଟି ଆମଠୁ ପ୍ରାୟ ଡେଲି 5 ଟଙ୍କା ଲେଖାଏଁ ଆମଠୁ ଗାଡ଼ି ଗୋଟାକ କଲେକ୍ସନ୍ କରୁଛନ୍ତି। କିନ୍ତୁ ଏ ଜାଗାରେ ଯେତେ ଅଳିଆ ହେଉଛି, ତାର ସଫାସୁତୁରା ନାହିଁ କି ବ୍ଲିଚିଂ ଟିକେ ପକାଇବା କି ଗୋଟେ ସୁଇପର ରଖି ଝାଡ଼ୁ ଫାଡ଼ୁ ଟିକେ ମରାମରି କରିବା। ଗଭର୍ଣ୍ଣମେଣ୍ଟ ଏଠି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିଛି, କିନ୍ତୁ ଦେଖିଲା ବେଳକୁ ଆମ ମ୍ୟୁନିସିପାଲିଟି, ଜଗତସିଂହପୁର ମ୍ୟୁନିସିପାଲିଟି ଯିଏ ଯେଉଁ ଅଛନ୍ତି, ଭାଇମାନେ ଅଛନ୍ତି, ସବୁ ବଡ଼ ଷ୍ଟାଫ୍ ସବୁ ଅଛନ୍ତି ଭାଇମାନେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି। ଯାହାଫଳରେ ଏତିକି ଆମର ଡ୍ରାଇଭର ଭାଇମାନଙ୍କର ଅନୁରୋଧ, ଟିକେ ମ୍ୟୁନିସିପାଲିଟି ଭାଇମାନଙ୍କୁ ସମସ୍ତଙ୍କୁ ଟିକେ ଏତିକି ସଫାସୁତୁରା କଲେ ଟିକେ ଆମେ ଖୁସି ହେବୁ। ଆଉ ଟିକେ ଯେଉଁ ଅବିକା ଯେଉଁ ଗାନ୍ଧୀ ଜୟନ୍ତୀ 5 ତାରିଖଠୁ ଚାଲିଛି, ଯେଉଁ ସ୍ୱଚ୍ଛ ଭାରତ, ତା ପାଇଁ ଟିକେ ଧ୍ୟାନ ଦେଇ ଏଗୁଡ଼ା ସବୁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କେମିତି ଆମ ଓଡ଼ିଶାରେ ଏକ ନମ୍ବର ହେବ, ତା ପାଇଁ ଟିକେ ୟାକୁ ସ୍ୱଚ୍ଛ ଭାରତରେ ଟିକେ ୟାକୁ ସଫା କରିକି ପକାନ୍ତୁ। ଆମର ସବୁ ଏଇ ପାଇଁ ମୁଁ ଟିକେ ଅଭିଯୋଗ କରୁଛି, ଆଉ କିଛି।